ଆମେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା ମହାଦୀପ ଲୀଳାକୁ ଦର୍ଶନ କରିବା, ତା ସହିତ ଶିବତତ୍ତ୍ୱରେ ଟିକେ ଲୀନ ହେବା। ଆମ ସହିତ ଚାରଣ ପାର୍ଥସାରଥୀ ମହୋଦୟ ଅଛନ୍ତି। ଆମେ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାମୃତ ଏବଂ ଯେଉଁ ମହାଦୀପ ଦର୍ଶନର ତତ୍ତ୍ୱ ସେ ସମ୍ପର୍କରେ ତ ଆଲୋଚନା ନିଶ୍ଚୟ କରିବୁ, କିନ୍ତୁ ଟିକେ ପ୍ରଥମେ ଆପଣଙ୍କଠୁ ଜାଣିନେବୁ, ଏ ଓଡ଼ିଶା ମାଟିରେ, ଉତ୍କଳ ମାଟିରେ ଏ ଶିବ ପୂଜନର ପରମ୍ପରାଟା କେବେ ଆରମ୍ଭ ହେଲା?
ନମ ଶିବାୟ, ନମ ଶିବାୟ। ମହାପ୍ରଭୁ ଶିବ ଶଙ୍କର ଆଜିର ଏ ପରମ ପବିତ୍ର ଦିନରେ କୋଟି କଲ୍ୟାଣ କଳ୍ପତରୁ ସ୍ୱୟଂ ଜୀବ ଉପରେ କୃପା କରିବା ପାଇଁ ଶିବ ସତତ ପ୍ରସ୍ତୁତ ହେଇ ଅଛନ୍ତି। ମହାପ୍ରଭୁଙ୍କର ପବିତ୍ର ଜାଗର ଯାତ୍ରା ଅବସରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଭଗବାନ ହରି ଆଉ ହର ଉଭୟଙ୍କର ମିଳିତ ବିଗ୍ରହ ରୂପରେ ପୂଜା ଗ୍ରହଣ କରୁଛନ୍ତି। ଏହି ହରିହରଙ୍କର ଉପାସନାର ଏ ଅପୂର୍ବ କ୍ଷେତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ନୀତି ପରେ ବିନ୍ଦୁ ସାଗର ମହାପ୍ରଭୁଙ୍କର ପରମ ପ୍ରିୟ ପବିତ୍ର ଶୂଳ ମୁନରୁ, ତ୍ରିଶୂଳ ମୁନରୁ ଯେଉଁ ପବିତ୍ର କ୍ଷେତ୍ର ସୃଷ୍ଟି ହେଇଥିଲେ, ସେଇ ପବିତ୍ର କ୍ଷେତ୍ରରେ ଭଗବାନ ସ୍ୱୟଂ ନିଜେ ସେ ବିନ୍ଦୁ ସରୋବରକୁ ସୃଷ୍ଟି କରିଛନ୍ତି। ସେଠାରୁ ଜଳ ଆସିବେ ଏବଂ ମହାପ୍ରଭୁଙ୍କର ମହାଦୀପ ଯାହା ପୂଜା ଉପାସନା ପରେ ବେଢ଼ା ପରିକ୍ରମା କରିବ ଏବଂ ଏଇ ବେଢ଼ା ପରିକ୍ରମା କରି ସେ ସମର୍ଥା ସେବକମାନଙ୍କ ଦ୍ୱାରା ଦେଉଳର ଚୂଡ଼ା ମଣ୍ଡନ କରିବ। ଆମେ ସେଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଆଜି ଅପେକ୍ଷା କରିଛେ। ଉତ୍କଳରେ ଶୈବ ଧର୍ମର ଅପୂର୍ବ ପ୍ରବର୍ତ୍ତନ ହୁଏ ପ୍ରାୟତଃ ଚତୁର୍ଥ ଶତାବ୍ଦୀରେ। 3000 ଖ୍ରୀଷ୍ଟପୂର୍ବ ସମୟରେ ଆମେ ଦର୍ଶନ କରେ ସିନ୍ଧୁ ସଭ୍ୟତାରେ ବୃଷଭର ଚିତ୍ର, ଶିବ ଠାକୁରଙ୍କର ବିଭିନ୍ନ ପ୍ରତିକୃତି ଯାହା ପ୍ରତ୍ନତତ୍ତ୍ୱ ଖନନରୁ ପ୍ରାପ୍ତ ହେଇଛି। ତେଣୁ ଭାରତ ଭୂଖଣ୍ଡରେ ଶିବ ପୂଜାର ପରମ୍ପରା ବହୁତ ପ୍ରାଚୀନ। ଶିବ ମଙ୍ଗଳମୟ, ଶିବ କଲ୍ୟାଣମୟ, ଶିବ ସରଳ ଜୀବନଯାପନ କରିବା, ଶିବ ଧ୍ୟାନସ୍ଥ ରହିବା, ଶିବ ଚିତ୍ତଚାଞ୍ଚଲ୍ୟକୁ ଦୂର କରି ମନକୁ ସ୍ଥିର କରି ଭଗବତ ଚରଣରେ ସମର୍ପିତ ହେବା, ଏ ସମସ୍ତ ପ୍ରକ୍ରିୟାକୁ ବୁଝାନ୍ତି। ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରରେ ଆଜିର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ମହାଦୀପ ପରେ ପରେ ହରିହର ଭେଟର କଥା। ଭଗବାନ ସ୍ୱୟଂ ଆଜି ହରିହରଙ୍କର ଭେଟ ହବ ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ। ତେଣୁ ପ୍ରସ୍ତୁତି ଚାଲିଛି। ଯେତେବେଳେ ଚାରି ଧୂପ, ଚାରି ପର୍ଯ୍ୟାୟରେ ପୂଜାନୀତି, ଅନ୍ୟ ସ୍ଥାନରେ ପୂଜାନୀତି ସମାପନ ପରେ ମହାଦୀପ ଉଠନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରଥମେ ମହାଦୀପ ଏବଂ ପରେ ଚାରି ପ୍ରହରର ପୂଜା। ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଚୂଡ଼ା ମଣ୍ଡନ କଲା ପରେ ଉତ୍କଳରେ ଥିବା ଅନ୍ୟାନ୍ୟ ସମସ୍ତ ଶୈବପୀଠମାନଙ୍କରେ ନୀତି ନିର୍ଘଣ୍ଟ ଅନୁଯାୟୀ ମହାଦୀପ ଚୂଡ଼ାକୁ ଶୀର୍ଷକୁ ସ୍ପର୍ଶ କରିବେ। ପ୍ରତ୍ୟକ୍ଷଦର୍ଶୀ ଭକ୍ତମାନେ ତାହା ପ୍ରତ୍ୟକ୍ଷ କରିବେ, ନିଜର ଉପବାସ ବ୍ରତକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବେ। ତେଣୁ ନୀତି ନିର୍ଘଣ୍ଟ ସ୍ଥିର ହେଇଛନ୍ତି। ମହାପ୍ରଭୁଙ୍କ ପାଖରେ ଦୋଳ ଗୋବିନ୍ଦ ଭଗବାନଙ୍କୁ ବିଜେ କରେଇବାର ପ୍ରକ୍ରିୟା ଆପଣମାନେ ଦର୍ଶନ କରୁଛନ୍ତି, ଯାହା ଖଣ୍ଡଗିରି ପିଣ୍ଡିରେ ଦୋଳ ଗୋବିନ୍ଦ ବିଜେ ହେବେ ଏବଂ ସେ ଖଟୁଲିରେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଡ଼କୁ ମୁହଁ କରି ମୁଖ କରି ରହିବେ, ହରିହର ଭେଟ ସାକ୍ଷାତ ହବ। ଏ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସୁନ୍ଦର ଭାବରେ ପର୍ଯ୍ୟାୟକ୍ରମେ ସମାପ୍ତ ହେଇ ଚାଲିଛନ୍ତି ଗୋଟିକ ପରେ ଗୋଟିଏ।
ଶ୍ରୀଯୁକ୍ତ ପାର୍ଥସାରଥୀ ମହୋଦୟ, ଆମେ ଜାଣିଛେ ଯେ ଶିବରାତ୍ରି ବ୍ରତ ସର୍ବକାମପ୍ରଦ, ଏହା କହିବା ମଧ୍ୟ ଅତ୍ୟୁକ୍ତି ନୁହେଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଗୋଟିଏ ଏଇଠି ଗୋଟେ କଥା, ଯେତେବେଳେ ତୀର୍ଥ ଜଳ ଆସିବ, ମହାପ୍ରଭୁ ସେଥିରେ କ'ଣ ନୀତି ହେବେ ଆଉ ତା ପରେ ପରେ ସାଙ୍ଗେ ସାଙ୍ଗେ ମହାଦୀପ ଉଠିଯିବ।
ତୀର୍ଥ ଜଳ ମାନେ ଆସିବେ 108, ରହିବେ ଭଣ୍ଡାର ଘର ବାରଣ୍ଡାରେ। ସେ ଚାରି ଭାଗ ହେବେ, ଚାରି ଧୂପ ପାଇଁ 27 27 27 27 ରହିବେ। ଏହି ସମୟରେ ମହାଦୀପ ମଧ୍ୟ ପୂଜନ ହେବେ ଏବଂ ମହାଦୀପ ପୂଜନ ହେଇ ସେ ବେଢ଼ା ପରିକ୍ରମା କରିବେ। ମହାଦୀପ ପୂଜନ ହେଇ ବେଢ଼ା ପରିକ୍ରମା କରି ଚୂଡ଼ାକୁ ସ୍ପର୍ଶ କରିବା ସମୟରେ ମହାପ୍ରଭୁ କପିଳନାଥଙ୍କର ଯେଉଁ ମଲିଆ ସେବାୟତମାନେ ଅଛନ୍ତି, ସେମାନେ ଶ୍ରୀ ଶ୍ରୀ ଲିଙ୍ଗରାଜ ଭଗବାନଙ୍କୁ ଜଳ ଲାଗି କରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିର ଚୂଡ଼ାରେ ମହାଦୀପ ଉଠି ସାରିବା ପରେ ପ୍ରହର ପୂଜା ପାଇଁ ମହାପ୍ରଭୁଙ୍କର ରାଜଗୁରୁ ଶ୍ରୀମନ୍ଦିରରୁ ଗଜପତି ମହାଶୟଙ୍କର ବା ମହାରାଜାଙ୍କର ଯିଏ ରାଜଗୁରୁ ଅଛନ୍ତି, ସିଏ ଆସିବେ ଏବଂ ପ୍ରଥମ ସ୍ନାନ ଉତ୍ସବ ସିଏ ପ୍ରାରମ୍ଭ କରିବେ। ମହାପ୍ରଭୁ ଲିଙ୍ଗରାଜଙ୍କୁ ସିଏ ନିଜେ ସ୍ନାନ କରେଇଦେବେ।